ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର। ସମୟ ପାଖାପାଖି ସନ୍ଧ୍ୟା 5ଟା ହେବ। ସବୁଦିନ ପରି ମଙ୍ଗଳବାର ସନ୍ଧ୍ୟାରେ ମଧ୍ୟ ଚଳଚଞ୍ଚଳ ରହିଥିଲା ବିମାନବନ୍ଦର ପରିସର। ହଠାତ୍ ସେହି ସମୟରେ ଏକ ଅଜଣା ବ୍ୟାଗକୁ ନେଇ ବିମାନ ବନ୍ଦରରେ ଖେଳିଯାଇଥିଲା ଆତଙ୍କ। ବେଶ୍ କିଛି ସମୟ ଧରି ଆତଙ୍କିତ ହୋଇଯାଇଥିଲେ ଉପସ୍ଥିତ ଥିବା ଯାତ୍ରୀ। ବିମାନ ବନ୍ଦରର ଟର୍ମିନାଲ 1ରେ ଦେଖିବାକୁ ମିଳିଥିଲା ଏହି ଅଜଣା ବ୍ୟାଗ୍। ଏକ ଲଗେଜ ଟ୍ରଲିର ଉପରେ ରହିଥିଲା ଏହି ଧଳା ରଙ୍ଗର ବ୍ୟାଗ୍। ବ୍ୟାଗଟି କାହାର, କେଉଁ ଉଦ୍ଦେଶ୍ୟରେ ବ୍ୟାଗଟି ସେଠାରେ ରଖାଯାଇଛି, ବ୍ୟାଗ୍ ଭିତରେ କ'ଣ ରହିଛି, ଏମିତି ଅନେକ ପ୍ରଶ୍ନକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସୂଚନା ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ସନ୍ଧାନୀ କୁକୁର, ବନ୍ଧୁକଧାରୀ ପୋଲିସ ବାହିନୀ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ। ଏପରିକି ବମ୍ ସ୍କ୍ୱାଡ୍ ମଧ୍ୟ ସେହି ସ୍ଥାନକୁ ଯାଇ ଯାଞ୍ଚ କରିବା ପରେ ବ୍ୟାଗଟିକୁ ଜବତ କରାଯାଇଥିଲା। ତେବେ ବ୍ୟାଗଟି କାହାର ତାହା ଜଣା ପଡ଼ିନଥିଲେ ମଧ୍ୟ ସେଥିରେ ସେଭଳି କୌଣସି ବିସ୍ଫୋରକ ସାମଗ୍ରୀ ନଥିବା ସୂଚନା ମିଳିଛି। ପାଖାପାଖି ଏକ ଘଣ୍ଟା ଧରି ଭୁବନେଶ୍ୱର ବିମାନ ବନ୍ଦରରେ ଆତଙ୍କ ଖେଳିଯାଇଥିଲା। ବାତ୍ୟା ଜୱାଦରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଭୁବନେଶ୍ୱରରେ ଯେଉଁଦିନ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲେ, ସେହିଦିନ ମଧ୍ୟ ବିମାନ ବନ୍ଦରରୁ ଏଇଭଳି ଏକ ଅଜଣା ବ୍ୟାଗ୍ ଠାବ କରାଯାଇଥିଲା। ବ୍ୟାଗଟିକୁ ସିଜ୍ କରାଯାଇଥିବା ବେଳେ ପରେ ଜଣାପଡ଼ିଥିଲା ଯେ ଜଣେ ଯାତ୍ରୀ ଉକ୍ତ ବ୍ୟାଗଟିକୁ ବିମାନ ବନ୍ଦରରେ ଭୁଲବଶତଃ ଛାଡ଼ି ଦେଇଥିଲେ ଏବଂ ସେହି ବ୍ୟକ୍ତି ଜଣକ ପରିଚୟ ପତ୍ର ଏବଂ ପ୍ରମାଣ ଦେଖାଇ ପରେ ନିଜ ବ୍ୟାଗଟିକୁ ନେଇଯାଇଥିଲେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।